Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ସବୁଠୁ important child development and pedagogy। ତ ଏଇ ଯୋଉ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ଯଦି ଆପଣମାନେ ଭଲ ଭାବେ କ୍ଲିୟର ହେଇଯାଉଛନ୍ତି, ତାହେଲେ ଆପଣମାନଙ୍କୁ ସବୁ ପେଡାଗୋଜି ବହୁତ ଇଜି। ଆମେ ଯୋଉ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ଥିବା ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସେସମେଣ୍ଟ ଆଣ୍ଡ ଭ୍ୟାଲିଡିଟି, ରିଲିଏବିଲିଟି ଉପରେ ଆମେ ଆଜି ଇମ୍ପୋର୍ଟାଣ୍ଟ ଡିସ୍କସନ ଗୋଟେ କରିବା। ଆଜି ଯୋଉ କ୍ୱେଶ୍ଚନ ଗୁଡ଼ିକ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ସେଗୁଡ଼ିକ ସବୁ ପ୍ରିଭିୟସ ଇୟର ଏକ୍ଜାମରେ ବାରମ୍ବାର ଆସିଛି, ତ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆପଣମାନଙ୍କୁ ଗୋଟେ କଥା କହି ରଖେ, ଯୋଉମାନଙ୍କର ଥିଓରି ପିଡିଏଫ ଆବଶ୍ୟକ, ସେମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ, ଯଦି ସେମାନେ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁଛନ୍ତି, ତାହେଲେ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ଯୋଉମାନଙ୍କର ଆପଣଙ୍କର ଥିଓରି ପିଡିଏଫ, କିଛି ବି ପିଡିଏଫ ଆବଶ୍ୟକ, ମୋତେ କମେଣ୍ଟ କରିବେ। ସେ ଥିଓରି ପିଡିଏଫ ଗୁଡ଼ିକ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଠି ଇଜିଲି ପଢିପାରିବେ। ତ ଯୋଉମାନଙ୍କର ଯୋଉ ଥିଓରି ପିଡିଏଫ, ଯୋଉ ନୋଟ୍ସ ପିଡିଏଫ ଆବଶ୍ୟକ, ମୋତେ ଆପଣମାନେ ୟୁଟ୍ୟୁବରେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତଙ୍କୁ ପିଡିଏଫ ଦେଇଦେବି, ଯାହାଫଳରେ ଆପଣମାନଙ୍କୁ ପଢିବାକୁ ବହୁତ ଇଜି ହବ। ଆଣ୍ଡ ଫ୍ରେଣ୍ଡସ୍, ଯଦି ମୋର ଏ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ବିଜ୍ଞାନୀ ମ୍ୟାମ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରି ଜଏନ୍ କରିଦେଉଛନ୍ତି, ତ OTET and junior teacher qualify କରିବା ଆପଣଙ୍କୁ ଇଜି ହେଇଯିବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଶିକ୍ଷାର୍ଥୀମାନଙ୍କ ଫଳାଫଳ ଉପରେ ସେମାନଙ୍କୁ ଗ୍ରେଡ୍ ବା ଡିଭିଜନ ଦେବା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ତ ଶିକ୍ଷାର୍ଥୀମାନଙ୍କ ଫଳାଫଳ ଉପରେ ଗ୍ରେଡ୍ ଆଣ୍ଡ ଡିଭିଜନ ଆପଣ କେତେବେଳେ ଯାଇ ଦେଇଥାନ୍ତି? ଯେତେବେଳେ ବର୍ଷ ଶେଷରେ, ଗୋଟିଏ ପାଠ୍ୟକ୍ରମର ଶେଷରେ, ଗୋଟିଏ କୋର୍ସର ଶେଷରେ ଯୋଉ ମୂଲ୍ୟାୟନଟି କରାଯାଇଥାଏ, ସେଇ ମୂଲ୍ୟାୟନରେ ପିଲାମାନଙ୍କୁ ଗ୍ରେଡ୍ ବା ଡିଭିଜନ ବା ସାର୍ଟିଫିକେଟ ଦିଆଯାଇଥାଏ ଗୋଟେ ନୂତନ ଶ୍ରେଣୀକୁ ଯିବା ପାଇଁ। ତ ତାହା ହେଉଛି ଆପଣଙ୍କର ଗଠନମୂଳକ, ବ୍ୟବସ୍ଥାନ, ସମାପ୍ତି ସୂଚକ ନା ନୈଦାନିକ? ତାହା ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ, ଯାହା ଆପଣଙ୍କର ବର୍ଷ ଶେଷରେ ପିଲାମାନଙ୍କୁ ସାର୍ଟିଫିକେଟ ଦେବା ପାଇଁ, ଗ୍ରେଡ୍ ବା ଡିଭିଜନ ଦେବା ପାଇଁ କରାଯାଇଥାଏ। ମାନକୀକୃତ ପରୀକ୍ଷଣ ତ୍ରୁଟି ଶୂନ୍ୟ ହେବା ପାଇଁ ନିମ୍ନୋକ୍ତ କେଉଁଟି କରାଯାଏ? ତ ମାନକୀକୃତ ପରୀକ୍ଷଣ ପ୍ରଥମେ କଣ? ଯୋଉମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ କହି ରଖେ, ମାନକୀକୃତ ପରୀକ୍ଷଣଟି କଣ ନା, ମାନକୀକୃତ ପରୀକ୍ଷଣ ହେଉଛି ଗୋଟିଏ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରୁ ପିଲାମାନଙ୍କୁ ନେଇ ଗୋଟିଏ ଜାଗାରେ ବିଶେଷଜ୍ଞମାନଙ୍କ ଦ୍ୱାରା ସରକାରଙ୍କ ଦ୍ୱାରା ଦିଆଯାଇଥିବା ପ୍ରଶ୍ନପତ୍ର ମାଧ୍ୟମରେ, ବସ୍ତୁନିଷ୍ଠ ପ୍ରଶ୍ନ ମାଧ୍ୟମରେ ଯେଉଁ ପରୀକ୍ଷା ଗୁଡ଼ିକ କରାଯାଏ, ତାହା ହେଉଛି ମାନକୀକୃତ ପରୀକ୍ଷଣ। ଗୋଟେ ଏକ୍ଜାମ୍ପଲ ଦବା, ବିଦ୍ୟାଳୟ ସ୍ତରରେ ଯେମିତି ଆପଣଙ୍କର ହୁଏ ପଠାଣି ସାମନ୍ତ ଏକ୍ଜାମ, ଯେମିତି ମ୍ୟାଥମେଟିକ୍ସରେ ହୁଏ, କ୍ଲାସ 5ର ପିଲାମାନେ ପାସ୍ ଆଉଟ୍ ହେଲା ପରେ କ୍ଲାସ 6ରେ ଥିବା ସମୟରେ ସେମାନେ ଦେଇଥାନ୍ତି, ଯେମିତି ପଠାଣି ସାମନ୍ତ ଏକ୍ଜାମ ଯୋଉଟା ମ୍ୟାଥମେଟିକ୍ସରେ। ତ ସେଇଟା କଣ ହେଇଥାଏ ନା, ଆପଣଙ୍କର ଗୋଟିଏ ଅଞ୍ଚଳର ସମସ୍ତ ବିଦ୍ୟାଳୟରୁ ପିଲାମାନଙ୍କୁ ନେଇ ପରୀକ୍ଷଣଟି କରାଯାଏ। ତ ଏଇଟା ହଉଛି ମାନକୀକୃତ ପରୀକ୍ଷଣ। ତ ତାହା ତ୍ରୁଟି ଶୂନ୍ୟ ହେବ ବୋଲି ତ କଣ କରାଯାଏ? ତାହା ତ୍ରୁଟି ଶୂନ୍ୟ ହେବା ପାଇଁ ପରୀକ୍ଷଣର ଯୋଜନା ପ୍ରସ୍ତୁତି କରାଯାଏ। ତ୍ରୁଟି ଶୂନ୍ୟ କରିବା ପାଇଁ ପରୀକ୍ଷଣଟି କିପରି ଭଲ ଭାବରେ ହବ, ତ୍ରୁଟି ଶୂନ୍ୟ ହବ, ସେଥିପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରାଯାଏ, ଗୋଟେ ପ୍ଲାନ୍ କରାଯାଏ। ଗଠନ ପ୍ରକ୍ରିୟାଟି ସ୍ଥିର କରାଯାଏ ଏଣ୍ଡ ସଂଶୋଧନ ପାଇଁ ବ୍ୟବସ୍ଥା କରାଯାଏ। ଉପରୋକ୍ତ ସମସ୍ତ ଏ ତିନୋଟି ଯାକ କାମ ମାନକୀକୃତ ପରୀକ୍ଷଣରେ କରାଯାଇଥାଏ। ଶିକ୍ଷାର୍ଥୀ ଭାବ ବିନିମୟ ଦକ୍ଷତା ଜାଣିବା ପାଇଁ କେଉଁଟି ମୁଖ୍ୟତଃ ବ୍ୟବହାର କରାଯାଇଥାଏ? ଯାଞ୍ଚ ତାଲିକା, ନିର୍ଦ୍ଧାରଣ ମାପକ। ଶିକ୍ଷାର୍ଥୀ ଭାବ ବିନିମୟ ଦକ୍ଷତା ଜାଣିବା ପାଇଁ ଯାଞ୍ଚ ତାଲିକା, ନିର୍ଦ୍ଧାରଣ ମାପକ, ପ୍ରଶ୍ନଗୁଚ୍ଛ, ସାକ୍ଷାତକାର। ତ ଫ୍ରେଣ୍ଡସ୍, ଭାବ ବିନିମୟର ଦକ୍ଷତା ଆପଣ କେମିତି ଜାଣିବେ? ଯେତେବେଳେ ତାର ମୌଖିକ ପରୀକ୍ଷାଟି ଆପଣ କରିବେ। ତ ସାକ୍ଷାତକାରରେ ମୌଖିକ ପରୀକ୍ଷା ହୁଏ, ଭାବ ବିନିମୟର ଦକ୍ଷତା ଜାଣି ହୁଏ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, କେଉଁ ପ୍ରଶ୍ନର ଉତ୍ତର ଶିକ୍ଷାର୍ଥୀ ନିଜ ଇଚ୍ଛା ଓ ଶୈଳୀରେ ଲେଖିପାରେ ନାହିଁ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, ମୁଁ ଆପଣମାନଙ୍କ ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ପ୍ଲେ ଲିଷ୍ଟଟି କମେଣ୍ଟରେ ପିନ୍ କରିଦେବି।
ଯୋଉମାନେ ପୂର୍ବରୁ ଭିଡିଓ ଗୁଡ଼ିକ ଦେଖିନାହାନ୍ତି, ଭ୍ୟାଲିଡିଟି ଓ ରିଲାଏବିଲିଟି ଉପରେ ଯୋଉ ପର୍ଟିକୁଲାର ଥିଓରି କ୍ଲାସ୍ ମୁଁ କରିଛି, ତାହା ମଧ୍ୟ ସେଇ ପ୍ଲେଲିଷ୍ଟରେ ଅଛି। ଆଣ୍ଡ ଆସେସମେଣ୍ଟ ଉପରେ ମଧ୍ୟ ଯୋଉ ଇଭାଲୁଏସନ ଉପରେ ଯୋଉ ଭିଡିଓ ହେଇଛି, ସବୁ ସେଇ ପ୍ଲେଲିଷ୍ଟରେ ଅଛି। ଆପଣମାନେ ଚାହିଁଲେ ଭଲ ଭାବେ ରିଭିଜନ କରିପାରିବେ। ତ କେଉଁ ପ୍ରଶ୍ନର ଉତ୍ତର ଶିକ୍ଷାର୍ଥୀ ନିଜ ଇଚ୍ଛା ଓ ଶୈଳୀରେ ଲେଖିପାରେ ନାହିଁ? ଆପଣ ଯଦି ପିଲାକୁ ନିଜ ଇଚ୍ଛା ଓ ଶୈଳୀରେ ଲେଖିଲା ଭଳିଆ ପ୍ରଶ୍ନ ନଦେବେ, ତ ପିଲା କେମିତି ଲେଖିବ? ତ ଲେଖିପାରେନି କୋଉଠି? ସଂକ୍ଷିପ୍ତ ଉତ୍ତର ମୂଳକରେ ତ ପିଲା ତା ନିଜ ଇଚ୍ଛା ଓ ଶୈଳୀରେ ଲେଖେ। ସଂକ୍ଷିପ୍ତ ଉତ୍ତର ମୂଳକ ଗୁଡ଼ିକ ଆପଣଙ୍କର 30ରୁ 50 ଶବ୍ଦ ଭିତରେ ହେଇଥାଏ। ତ ପିଲା ତା ନିଜ ଇଚ୍ଛା, ନିଜ ଶୈଳୀରେ, ନିଜ ଭାଷାରେ ଲେଖେ। ରଚନାତ୍ମକ ପ୍ରଶ୍ନ ତ ଆହୁରି ପିଲାକୁ ଅଧିକ ମୁକ୍ତ କରି ଦିଆଯାଏ, ମୁକ୍ତ ଉତ୍ତରମୂଳକ ଅଟେ। ତ ସେଠି ପିଲା ତାର ନିଜ ଇଚ୍ଛା ଶୈଳୀରେ ଲେଖେ। ମୁକ୍ତ ଉତ୍ତରମୂଳକ ମଧ୍ୟ ନିଜ ଇଚ୍ଛା ଶୈଳୀରେ ଲେଖେ। ବଟ୍ ବସ୍ତୁନିଷ୍ଠ ପ୍ରଶ୍ନ ଯୋଉଟା ଅବଜେକ୍ଟିଭ ଟାଇପ, ଏଠି ଶିକ୍ଷାର୍ଥୀ ନିଜ ଇଚ୍ଛା ଓ ଶୈଳୀରେ ଲେଖିପାରେ ନାହିଁ। କାହିଁକି ନା ବସ୍ତୁନିଷ୍ଠ ପ୍ରଶ୍ନରେ ପିଲାକୁ ଗୋଟିଏ ଶବ୍ଦରେ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଦେବାକୁ ପଡେ। ତ ସେଥିପାଇଁ ଏଠି ପିଲା ନିଜ ଇଚ୍ଛା ଶୈଳୀରେ ଅଧିକ ଲେଖିପାରେ ନାହିଁ। ବୁଦ୍ଧି ପରୀକ୍ଷଣ ଦ୍ୱାରା ଯେଉଁ ଫଳାଫଳ ମିଳେ, ତାହା ହିଁ ହେଉଛି ବୁଦ୍ଧି। ବୁଦ୍ଧିର ପରୀକ୍ଷଣ ଯୋଉ କରାଯାଉଛି, ଆଇକ୍ୟୁ ଟେଷ୍ଟ ଯୋଉ କରାଯାଉଛି, ସେଇଥିରୁ ଯୋଉ ଫଳାଫଳ ମିଳୁଛି, ତାହା ହିଁ ହେଉଛି ବୁଦ୍ଧି। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ବିନେଟ, ବୋରିଂ, ଟର୍ମାନ, ୱେସଲର। ତ ଆପଣଙ୍କର ଏହା କରିଥିଲେ, ଏଇ ମତଟି ଦେଇଥିଲେ ବୋରିଂ। ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ମତାମତ ରିଲେଟେଡ ଭିଡିଓଟି ମୋର ନିଶ୍ଚୟ ଦେଖିବେ। ମାନକୀକୃତ ପରୀକ୍ଷଣରେ କେଉଁ ପ୍ରଶ୍ନ ବ୍ୟବହାର କରାଯାଏ? ମୁଁ କହିକି ଆପଣମାନଙ୍କୁ ଅଲରେଡି ଯାଇଛି। କେଉଁ ପ୍ରଶ୍ନ? ବସ୍ତୁନିଷ୍ଠ, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ। ତ ମାନକୀକୃତ ପରୀକ୍ଷଣରେ ସବୁବେଳେ ବସ୍ତୁନିଷ୍ଠ ପ୍ରଶ୍ନର ବ୍ୟବହାର କରାଯାଏ, ଅବଜେକ୍ଟିଭ ଟାଇପ। ନିମ୍ନୋକ୍ତ କେଉଁ ମୂଲ୍ୟାୟନ ଶିକ୍ଷାର୍ଥୀ ଶ୍ରେଣୀ ପ୍ରବେଶ କଲା ବେଳେ କରାଯାଏ? ତ ଆମର ଚାରି ପ୍ରକାରର ମୂଲ୍ୟାୟନ। କଣ କଣ ମୂଲ୍ୟାୟନ ରହିଛି? ଗଠନାତ୍ମକ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ, ବ୍ୟବସ୍ଥାନ ମୂଲ୍ୟାୟନ ଏଣ୍ଡ ଆପଣଙ୍କର ନୈଦାନିକ ମୂଲ୍ୟାୟନ। ଶ୍ରେଣୀକୁ ପ୍ରବେଶ କରିବା ପୂର୍ବରୁ ଯୋଉ ଏଣ୍ଟ୍ରାନ୍ସ ଆପଣମାନେ ଦିଅନ୍ତି, ତାହା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ ବା ବ୍ୟବସ୍ଥାନ ମୂଲ୍ୟାୟନ। ଏଣ୍ଡ ଶ୍ରେଣୀ ଶିକ୍ଷାଦାନ ମଧ୍ୟରେ, ଶ୍ରେଣୀ ଶିକ୍ଷାଦାନ ସମୟରେ କରାଯାଏ ଗଠନମୂଳକ ମୂଲ୍ୟାୟନ। ଏଣ୍ଡ ବର୍ଷ ଶେଷରେ କରାଯାଏ ସମାପ୍ତି ସୂଚକ ମୂଲ୍ୟାୟନ। ଏ ତିନୋଟି ଡିଫରେନ୍ସ ସବୁବେଳେ ମନେ ରଖିବେ। ଶ୍ରେଣୀକୁ ପ୍ରବେଶ କଲା ବେଳେ ବା ପ୍ରବେଶ କରିବା ପୂର୍ବରୁ ବ୍ୟବସ୍ଥାନ ମୂଲ୍ୟାୟନ ବା ପ୍ଲେସମେଣ୍ଟ ଇଭାଲୁଏସନ, ଶ୍ରେଣୀ ଶିକ୍ଷାଦାନ ସମୟରେ ଗଠନାତ୍ମକ ମୂଲ୍ୟାୟନ ବା ଫର୍ମେଟିଭ ଇଭାଲୁଏସନ ଏଣ୍ଡ ଶ୍ରେଣୀ ଶିକ୍ଷାଦାନ ସମାପ୍ତ ପରେ ବର୍ଷ ଶେଷରେ, ପାଠ୍ୟକ୍ରମ ବା କୋର୍ସର ଶେଷରେ କରାଯାଏ ସମାପ୍ତି ସୂଚକ ମୂଲ୍ୟାୟନ। ଏଣ୍ଡ ଶିକ୍ଷାର୍ଥୀର ନିର୍ଦ୍ଦିଷ୍ଟ ଦୋଷ ଦୁର୍ବଳତାକୁ ଜାଣିବା ପାଇଁ କରାଯାଏ ନୈଦାନାତ୍ମକ ମୂଲ୍ୟାୟନ। ତ ଆପଣଙ୍କର ଏଠି ଦେଇଛି ଶ୍ରେଣୀ ପ୍ରବେଶ କଲା ବେଳେ, ତ ଆପଣଙ୍କର ବ୍ୟବସ୍ଥାନ ବା ପ୍ଲେସମେଣ୍ଟ ଇଭାଲୁଏସନ। ଫ୍ରେଣ୍ଡସ୍, ମୁଁ ସବୁବେଳେ ଇଭାଲୁଏସନ ବା ଆସେସମେଣ୍ଟ ଥିଓରି ଆଣ୍ଡ ଏମସିକ୍ୟୁ କୁ ସବୁବେଳେ ଇମ୍ପୋର୍ଟାନ୍ସ ଦେଇଥାଏ। କାହିଁକି ନା ଆପଣଙ୍କର କେବଳ ସିଡିପି ନୁହଁ, ଓଡ଼ିଆ, ଇଂଲିଶ, ମ୍ୟାଥ, ସାଇନ୍ସ, ଇଭିଏସ୍, ଏସ୍ଏସ୍ଟି ସବୁର ଲାଷ୍ଟ ୟୁନିଟ୍ ହେଉଛି ଆପଣଙ୍କର ଆସେସମେଣ୍ଟ। ତ ଆପଣମାନେ ଆସେସମେଣ୍ଟରେ ଯଦି ଥରେ କ୍ଲିୟର ହେଇଯିବେ, ତ ଆପଣମାନେ ଓଟିଇଟିର 150 କୋଶ୍ଚେନରୁ ଆପଣଙ୍କର 20 କୋଶ୍ଚେନ ଆପଣଙ୍କର କେବଳ ଆସିବ ଇଭାଲୁଏସନରୁ। 20ରୁ 20 ଆପଣମାନେ ନିଶ୍ଚୟ ରଖିବେ, ଯଦି ଆପଣମାନେ ଥରେ ଇଭାଲୁଏସନରେ ଭଲ ଭାବେ କ୍ଲିୟର ହେଇଯାଉଛନ୍ତି। ତ ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ଦେବା ପାଇଁ ନିମ୍ନୋକ୍ତ କେଉଁଟିର ଆବଶ୍ୟକତା ପଡ଼ିଥାଏ? ସ୍ମରଣ ଶକ୍ତି, ବିଚାର ବୁଦ୍ଧି, ସୂକ୍ଷ୍ମ ବିବେଚନା, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠି ବସ୍ତୁନିଷ୍ଠ ପ୍ରଶ୍ନ ବା ଅବଜେକ୍ଟିଭ ଟାଇପ ପ୍ରଶ୍ନର ଉତ୍ତର ଦେବା ପାଇଁ ସ୍ମରଣ ଶକ୍ତି, ବିଚାର ବୁଦ୍ଧି, ସୂକ୍ଷ୍ମ ବିବେଚନା ସବୁ ଆବଶ୍ୟକ। ସେଥିପାଇଁ ଆନ୍ସର ହେଲା ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁ ନୈଦାନିକ ପରୀକ୍ଷଣ ସହ ସମ୍ପର୍କିତ ଅଟେ? କେଉଁଟି? ଆପଣଙ୍କର ନୈଦାନିକ ପରୀକ୍ଷଣ କଥା ମୁଁ କହିଥିଲି, ଯୋଉଠି ଦୋଷ ଦୁର୍ବଳତା ଲେଖାଥିବ, ଆପଣ ଆଖି ବନ୍ଦ କରିକି ନୈଦାନିକ ପରୀକ୍ଷଣ ସହ ସମ୍ପର୍କିତ ଲେଖିବେ, ଠିକ ହବ। ତ ପାଠ ପଢାର ଅଗ୍ରଗତି ଜାଣିବା, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କହିଲି କି ନାହିଁ, ଦୁର୍ବଳତା କଥା ଥିବ ମାନେ ନୈଦାନିକ ପରୀକ୍ଷଣ ସହ ସମ୍ପର୍କିତ। ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ, ତାକୁ କଣ କୁହାଯାଏ? ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ, ପରୀକ୍ଷା, ପରିମାପନ, ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ। ତ ଫ୍ରେଣ୍ଡସ୍, ଯେଉଁମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ କହି ରଖେ, ଇଭାଲୁଏସନର ପାର୍ଟ 1, ପାର୍ଟ 2 ଯେଉଁ ମୋର ଦୁଇଟି ଥିଓରି ଅଛି, ସିଟିପି ପ୍ଲେଲିଷ୍ଟରୁ ସେଇ ଦୁଇଟି ନିଶ୍ଚୟ ଦେଖନ୍ତୁ। ନହେଲେ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଆଉ ଥରେ ଦେଇଦେବି, ଆପଣମାନେ ସେଟାକୁ ଭଲ ଭାବେ ଦେଖନ୍ତୁ। ଆଣ୍ଡ ଇଭାଲୁଏସନ, ଆସେସମେଣ୍ଟ ଆଣ୍ଡ ମେଜରମେଣ୍ଟର ଡିଫରେନ୍ସଟି ଆପଣମାନେ ସମସ୍ତେ କ୍ଲିୟର ହୁଅନ୍ତୁ। ତ ଆପଣଙ୍କର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ, ତାକୁ ଆମେ ମୂଲ୍ୟାୟନ ବୋଲି କହିଥାଉ। ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅଟେ? ସମାପ୍ତି ସୂଚକ, ଗଠନମୂଳକ, ବ୍ୟବସ୍ଥାନ, ନୈଦାନିକ। ଷାଣ୍ମାସିକ ଓ ବାର୍ଷିକ ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ, ଯୋଉଟା ସମେଟିଭ ଆସେସମେଣ୍ଟ। ଗୋଟିଏ ଭଲ ପ୍ରଶ୍ନର ନିମ୍ନୋକ୍ତ କେଉଁ ଗୁଣ ଥାଏ? ଗୋଟିଏ ଭଲ ପ୍ରଶ୍ନରେ ସବୁବେଳେ ବୈଧତା, ବିଶ୍ୱସ୍ତତା, ବସ୍ତୁନିଷ୍ଠତା ଆଣ୍ଡ ଉପଯୋଗିତା, ଚାରି ପ୍ରକାର ଗୁଣ ତ ନିଶ୍ଚୟ ରହିବ। ତ ଏଠି ତିନୋଟି ଯାକ ଆନ୍ସର ଠିକ ଥିବାରୁ ଆନ୍ସର ହବ ଉପରୋକ୍ତ ସମସ୍ତ। କେଉଁ ପରୀକ୍ଷଣ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ କୃତି ସମ୍ବନ୍ଧରେ ପୂର୍ବାନୁମାନ କରାଯାଇପାରେ? ଭବିଷ୍ୟତ କୃତି ସମ୍ବନ୍ଧରେ ପୂର୍ବାନୁମାନ କରାଯାଇପାରେ। ଯେମିତିକି ଗୋଟିଏ ପିଲା ଗଣିତ ବିଜ୍ଞାନରେ ଭଲ କରୁଛି ମାନେ ଭବିଷ୍ୟତରେ ସେ ଜଣେ ଡକ୍ଟର କି ଇଞ୍ଜିନିୟର ହୋଇପାରିବ। ଏଇ ଭବିଷ୍ୟତର ପୂର୍ବାନୁମାନ ଆପଣ କରନ୍ତି କୋଉ ପରୀକ୍ଷଣରୁ? କୃତି ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ, ବାଚିକ ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ। ତ ଫ୍ରେଣ୍ଡସ୍, ଏହା ଆମେ କରିଥାଉ ଆପଣଙ୍କର ଅଭିଯୋଗ୍ୟତା ପରୀକ୍ଷଣରୁ। ଅଭିଯୋଗ୍ୟତା ପରୀକ୍ଷଣ କରିବା ଦ୍ୱାରା ଏହା ଜଣା ପଡ଼ିଥାଏ। ବୌଦ୍ଧିକ ଓ ଅଣବୌଦ୍ଧିକ, ବୌଦ୍ଧିକ ଅଣବୌଦ୍ଧିକ ଗୁଣାବଳୀର ପରିମାପନ, ନିରବିଚ୍ଛିନ୍ନ, ଗଠନମୂଳକ, ସମ୍ବ୍ୟାପକ, ସମାପନ। ତ ଆପଣଙ୍କର ଏଟା ହଉଛି ସମ୍ବ୍ୟାପକ ମୂଲ୍ୟାୟନ, ସମ୍ବ୍ୟାପକ। ଅବାଧ ଅନୁକ୍ରିୟା ପ୍ରଶ୍ନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇ ଅବାଧ ଅନୁକ୍ରିୟା ପ୍ରଶ୍ନର ଅନ୍ୟ ନାମ ହେଉଛି ଯୋଗାଣ ପ୍ରଶ୍ନ। କଣ? ଯୋଗାଣ ପ୍ରଶ୍ନ। ଏହାକୁ ଚାରି ଭାଗରେ ଭାଗ କରାଯାଇଛି, ଲେଖିନେବେ ଫ୍ରେଣ୍ଡସ୍। ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ଓ ଶୂନ୍ୟ ସ୍ଥାନ। ଏଇ ଚାରି ପ୍ରକାର ପ୍ରଶ୍ନ ହେଉଛି ଅବାଧ ଅନୁକ୍ରିୟା ପ୍ରଶ୍ନ ବା ଯୋଗାଣ ପ୍ରକାର ପ୍ରଶ୍ନ। ଏକ କୃତି ପରୀକ୍ଷଣ ପ୍ରସ୍ତୁତି ପାଇଁ କେଉଁ କ୍ରମଟି ଠିକ ଅଟେ? ଗୋଟେ କୃତି ପରୀକ୍ଷଣ ଆପଣ ଯେତେବେଳେ ପ୍ରସ୍ତୁତ କରିବେ, ସେତେବେଳେ କେଉଁ କ୍ରମଟି ଆପଣଙ୍କର ଠିକ, କାହା ପରେ ଆପଣ କଣ କରିବେ? ପ୍ରଥମେ ଯୋଉ କୃତି ପରୀକ୍ଷଣ ଆପଣ କରିବାକୁ ଯିବେ, ତା ପାଇଁ ଆପଣଙ୍କୁ ପାଠ୍ୟବସ୍ତୁ ନିର୍ବାଚନ କରିବା ପାଇଁ ପଡ଼ିବ। କୋଉ ପାଠ୍ୟବସ୍ତୁରେ ଆପଣ ପରୀକ୍ଷଣ କରିବେ, ପାଠ୍ୟବସ୍ତୁ ନିର୍ବାଚନ, ଲକ୍ଷ୍ୟ ନିର୍ଦ୍ଧାରଣ, ଦେନ୍ ଆପଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଇଞ୍ଜିନିୟର ମାନେ ଘର କରିବା ପୂର୍ବରୁ ଯେମିତି ବ୍ଲୁ ପ୍ରିଣ୍ଟ କରନ୍ତି, ଟିଚର ମାନେ ପ୍ରଶ୍ନ ପ୍ରସ୍ତୁତି କରିବା ପୂର୍ବରୁ ବ୍ଲୁ ପ୍ରିଣ୍ଟ କରିବେ, ଦେନ୍ ପ୍ରଶ୍ନକୁ ସେମାନେ ଲେଖିବେ। ନେକ୍ସଟ ଦେଖିବା, ଉତ୍ତମ ପରୀକ୍ଷଣରେ କେଉଁ ଗୁଣଟି ନଥାଏ? ବୈଧତା, ବିଶ୍ୱସନୀୟତା, ଉପଯୋଗିତା, ନମନୀୟତା। ତ ଆପଣଙ୍କର ବୈଧତା, ବିଶ୍ୱସନୀୟତା, ଉପଯୋଗିତା, ବସ୍ତୁନିଷ୍ଠତା ଏଗୁଡ଼ିକ ଉତ୍ତମ ପରୀକ୍ଷଣରେ ଗୁଣ। ବୈଧତା, ବିଶ୍ୱସନୀୟତା କ୍ଲାସରେ ମୁଁ ପ୍ରଥମେ କହିଥିଲି, ଗୋଟେ ଉତ୍ତମ ପରୀକ୍ଷଣରେ ଚାରୋଟି ଗୁଣ ଥାଏ, ବଟ୍ ନମନୀୟତା ଗୁଣଟି ନଥାଏ। ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କର ନମ୍ବରର ପ୍ରାୟ ସ୍ଥିରତା ରହୁଛି। ତ ବିଶ୍ୱସନୀୟତା ଆପଣଙ୍କର ସ୍ଥିରତା ଉପରେ ନିର୍ଭର କରେ ଆଣ୍ଡ ବୈଧତା ସଠିକତା ଉପରେ ନିର୍ଭର କରେ। ତ ଫ୍ରେଣ୍ଡସ୍, ଯୋଉମାନେ ଥିଓରି କ୍ଲାସ କରିଥିବେ, ଏ ପ୍ରଶ୍ନର ଉତ୍ତର ସେମାନେ ମୋ ପୂର୍ବରୁ ନିଶ୍ଚୟ ଦେଇପାରିବେ। ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ କଲେ, ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀଙ୍କୁ ନେଇ ଆଜି ପରୀକ୍ଷା କରିବେ, 15 ଦିନ ପରେ କରିବେ, 20 ଦିନ ପରେ କରିବେ, ମାସେ ପରେ କରିବେ। ବାରମ୍ବାର ପରୀକ୍ଷା କରିବା ପରେ ଦେଖିଲେ ପିଲାଙ୍କର ଯୋଉ ଲବ୍ଧାଙ୍କ ରହିଲା ତାର ସ୍ଥିରତା ରହୁଛି, ପିଲାମାନଙ୍କର ମାର୍କ ହୁଏତ ସମାନ ରହୁଛି, ନହେଲେ ପାଖାପାଖି ରହୁଛି। ତ ଏହା ହେଉଛି ଆପଣଙ୍କର ପ୍ରଶ୍ନ ପ୍ରସ୍ତୁତିର ବିଶ୍ୱସନୀୟତା ଗୁଣ, ରିଲିଏବିଲିଟି। ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତାହା ପ୍ରଶ୍ନର କେଉଁ ଗୁଣ? ନିର୍ଭରଯୋଗ୍ୟତା, ବସ୍ତୁନିଷ୍ଠତା, ବୈଧତା, ବ୍ୟବହାର ଉପଯୋଗିତା। ଆପଣ ଗୋଟିଏ ଗଣିତ ପ୍ରଶ୍ନ ପ୍ରସ୍ତୁତ କଲେ ପିଲାଙ୍କର ଚାରି ଗାଣିତିକ ପ୍ରକ୍ରିୟାକୁ ଉଦ୍ଦେଶ୍ୟକୁ ମାପ କରିବେ ବୋଲି, ଯଦି ଆପଣ ପ୍ରକୃତ ଯୋଉ ଉଦ୍ଦେଶ୍ୟକୁ ନେଇଥିଲେ ସେଇ ଉଦ୍ଦେଶ୍ୟକୁ ଆପଣ ମାପ କରି ଦେଲେ, ତାହା ହେଉଛି ପ୍ରଶ୍ନର ବା ପରୀକ୍ଷାର ବୈଧତା ଗୁଣ, ଯାହାକୁ ଭ୍ୟାଲିଡିଟି କୁହାଯାଏ। ପରିମାପ ପାଇଁ ବ୍ୟବହୃତ କୌଣସି ଏକକ ଦ୍ୱାରା କୌଣସି ବସ୍ତୁକୁ ବାରମ୍ବାର ମାପିଲେ ଯଦି ଫଳାଫଳ ସମାନ ମିଳେ, ତାହେଲେ ସେହି ଏକକର କେଉଁ ଗୁଣ ଅଛି ବୋଲି ଧରାଯାଏ? ବାରମ୍ବାର ବାରମ୍ବାର ମାପିଲେ ଯଦି ଫଳାଫଳ ବା ଲବ୍ଧାଙ୍କ ସମାନ ମିଳୁଥିବ, ତାହା ବିଶ୍ୱସନୀୟତା, ବୈଧତା, ବ୍ୟବହାର ଉପଯୋଗିତା, ବସ୍ତୁନିଷ୍ଠତା। ବିଶ୍ୱସନୀୟତା ବା ରିଲିଏବିଲିଟି, ଆପଣଙ୍କର ଫଳାଫଳ ସମାନ ରହୁଛି ବା ସ୍ଥିର ରହୁଛି, ଯୋଉଟା କନସିଷ୍ଟେନ୍ସି ରହୁଛି ଆପଣଙ୍କର ଫଳାଫଳରେ। ପରୀକ୍ଷଣଟି ଯେଉଁ ଉଦ୍ଦେଶ୍ୟ ସାଧନ ପ୍ରସ୍ତୁତ କରାଯାଇଛି, ଯେଉଁ ଉଦ୍ଦେଶ୍ୟ ପାଇଁ ପ୍ରସ୍ତୁତ କରାଯାଇଛି, ବାସ୍ତବ କ୍ଷେତ୍ରରେ ଯଦି ପରୀକ୍ଷଣରେ ସଫଳ ହୁଏ, ତାହେଲେ ପରୀକ୍ଷଣଟି କେଉଁ ଗୁଣ ଅଛି? ଯେଉଁ ଉଦ୍ଦେଶ୍ୟ ସାଧନ କରି ପରୀକ୍ଷଣଟି ପ୍ରସ୍ତୁତ କରାଯାଇଛି, ଯଦି ପରୀକ୍ଷଣରେ ତାହା ସଫଳ ହେଇଗଲା, ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ଷଷ୍ଠ ଶ୍ରେଣୀ ଆଧାରିତ ଉଦ୍ଦେଶ୍ୟ ନେଇ ଆପଣ ପିଲାଙ୍କୁ ପରୀକ୍ଷା କଲେ, ଦେଖିଲେ ଆପଣ ଯୋଉ ଉଦ୍ଦେଶ୍ୟ ନେଇଥିଲେ ଆପଣଙ୍କର ତାହା ସାଧନ ହେଇଗଲା, ତ ତାହା କୋଉ ଗୁଣଟି? ବିଶ୍ୱସନୀୟତା, ବସ୍ତୁନିଷ୍ଠତା, ବୈଧତା, ବ୍ୟବହାର ଉପଯୋଗିତା। ବୈଧତା ଗୁଣ। କଣ? ବୈଧତା। କେତେକ ପ୍ରଶ୍ନର ଉତ୍ତର ସାଧାରଣତଃ ଗୋଟିଏ ଶବ୍ଦରେ ବା ଗୋଟିଏ ସଂଖ୍ୟାରେ ବା ବେଳେବେଳେ ଗୋଟିଏ ସଂକେତରେ ପ୍ରକାଶ କରିବାକୁ ପଡ଼ିଥାଏ। ଏହା ପ୍ରଶ୍ନର କେଉଁ ଗୁଣକୁ ସୂଚାଏ? ବୈଧତା, ନିର୍ଭରଯୋଗ୍ୟତା, ବସ୍ତୁନିଷ୍ଠତା, ବ୍ୟବହାର ଉପଯୋଗିତା। କେତେକ ପ୍ରଶ୍ନର ଉତ୍ତର ସାଧାରଣତଃ ଗୋଟିଏ ଶବ୍ଦରେ, ଗୋଟିଏ ସଂଖ୍ୟାରେ ବା ବେଳେବେଳେ ଗୋଟିଏ ସଂକେତରେ ପ୍ରକାଶ ଆପଣ କରନ୍ତି। କୋଉ ଟାଇପରେ ପ୍ରଶ୍ନରେ? ବସ୍ତୁନିଷ୍ଠତା, ଅବଜେକ୍ଟିଭ ଟାଇପରେ। ଅବଜେକ୍ଟିଭ ଟାଇପରେ ଆପଣ ପ୍ରଶ୍ନର ଉତ୍ତର ଗୋଟିଏ ସଂଖ୍ୟା, ଗୋଟିଏ ଶବ୍ଦ, ଗୋଟିଏ ସଂକେତରେ ଦିଅନ୍ତି। ବସ୍ତୁନିଷ୍ଠତା ବା ଅବଜେକ୍ଟିଭ ଟାଇପ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଧତାର ଏକ ପ୍ରକାର ନୁହେଁ? ତିନି ପ୍ରକାର ବୈଧତା ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି କି ନାହିଁ? ଆପେକ୍ଷିକ ବୈଧତା, ଆଧେୟ, ନିୟାମକ, ଗଠନ। ତ ଆପଣଙ୍କର ବୈଧତା ତିନି ପ୍ରକାର: ଆଧେୟ ବୈଧତା, ନିୟାମକ ଆଣ୍ଡ ଗଠନ ବୈଧତା। ତ ଆପଣଙ୍କର ଆପେକ୍ଷିକଟି ନୁହେଁ। ଆପେକ୍ଷିକଟି ହେଉଛି ବିଶ୍ୱସନୀୟତା। ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର ନିମ୍ନୋକ୍ତ କେଉଁ ଗୁଣଟି ଥାଏ? ବୈଧତା, ବିଶ୍ୱସ୍ତତା, ବ୍ୟକ୍ତି ନିରପେକ୍ଷତା, ଉପରୋକ୍ତ ସମସ୍ତ। ତ ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକର ଆପଣଙ୍କର ବୈଧତା ଗୁଣ ଥାଏ, ବିଶ୍ୱସ୍ତତା ଗୁଣ ଥାଏ, ବ୍ୟକ୍ତି ନିରପେକ୍ଷତା ଗୁଣ ଥାଏ ଏଣ୍ଡ ଉପରୋକ୍ତ ସମସ୍ତ। ଆମେ ସେଥିପାଇଁ କହିଲେ ତିନୋଟି ଯାକ ଗୁଣ ଥିବାରୁ। ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ସମାପ୍ତି ସୂଚକ, ସାମଗ୍ରିକ, ଗଠନମୂଳକ, ନୈଦାନିକ। ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ ବର୍ଷ ଶେଷରେ ସାର୍ଟିଫିକେଟ ପ୍ରଦାନ ପାଇଁ ସମାପ୍ତି ସୂଚକ ବା ସମେଟିଭ ଆସେସମେଣ୍ଟ କରାଯାଏ। ବୈଧତାକୁ ଇଂରାଜୀରେ କ'ଣ କୁହାଯାଏ? ଭ୍ୟାଲିଡିଟି, ରିଲିଏବିଲିଟି ଆଣ୍ଡ ଆପଣଙ୍କର ଏଟା ହେଉଛି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଅବଜେକ୍ଟିଭିଟି ହେଇଥାନ୍ତା, ଏଟା ଜେ ହେଇଥାନ୍ତା, ୟୁଜେବିଲିଟି। ତ ବୈଧତାକୁ ଇଂରାଜୀରେ ଭ୍ୟାଲିଡିଟି କୁହାଯାଏ, ବିଶ୍ୱସନୀୟତାକୁ ରିଲିଏବିଲିଟି କୁହାଯାଏ। ପରୀକ୍ଷଣରେ ବୈଧତା ଅଛି ବୋଲି କେତେବେଳେ କୁହାଯାଏ?
ଉଦ୍ଦେଶ୍ୟ ସାଧନରେ ପରୀକ୍ଷଣ ସଫଳ ହେଇଥିଲେ, ଉଦ୍ଦେଶ୍ୟ ସାଧନରେ ବିଫଳ ହେଇଥିଲେ, ଉଦ୍ଦେଶ୍ୟର ପରିମାଣ ସୂଚାଉଥିଲେ, ଉଦ୍ଦେଶ୍ୟ ସୂଚାଉଥିଲେ। ତ ଫ୍ରେଣ୍ଡସ୍, ଉଦ୍ଦେଶ୍ୟ ସାଧନରେ ପରୀକ୍ଷଣ ସଫଳ ହେଇଥିଲେ, ଯୋଉ ଉଦ୍ଦେଶ୍ୟ ନେଇ ଆପଣ ପରୀକ୍ଷା କରିଥିବେ, ଯଦି ଉଦ୍ଦେଶ୍ୟ ସାଧନରେ ପରୀକ୍ଷଣଟି ସଫଳ ହୁଏ, ତାହେଲେ ପରୀକ୍ଷଣରେ ବୈଧତା ବା ଭ୍ୟାଲିଡିଟି ଅଛି ବୋଲି କହିବା। ଯୋଉ ଉଦ୍ଦେଶ୍ୟ ନେଇ ଆପଣ ପରୀକ୍ଷା କରିଥିବେ, ଯଦି ଆପଣ ସଫଳ ହୁଅନ୍ତି, ତାହେଲେ ପରୀକ୍ଷଣରେ ବୈଧତା ଅଛି। କୌଣସି ପରୀକ୍ଷଣରୁ ପ୍ରାପ୍ତ ଫଳାଙ୍କ ଗୁଡ଼ିକୁ ବିଚାର କରି ନିର୍ଦ୍ଦିଷ୍ଟ ଦିଗରେ ଭବିଷ୍ୟତର କୃତି ପୂର୍ବାନୁମାନ ପ୍ରକ୍ରିୟାକୁ କେଉଁ ବୈଧତା କୁହାଯାଏ? କୌଣସି ପରୀକ୍ଷଣରୁ ପ୍ରାପ୍ତ ଫଳାଙ୍କ ଗୁଡ଼ିକୁ ବିଚାର କରି ନିର୍ଦ୍ଦିଷ୍ଟ ଦିଗରେ ଭବିଷ୍ୟତର କୃତି ପୂର୍ବାନୁମାନ ପ୍ରକ୍ରିୟାକୁ ଆପଣଙ୍କର କେଉଁ ବୈଧତା କୁହାଯାଏ? ଏହାକୁ ନିୟାମକ ବୈଧତା କୁହାଯାଏ। ନିୟାମକ। ପରୀକ୍ଷଣର ଫଳାଫଳକୁ ତତ୍କାଳୀନ ସମୟରେ ସହଜରେ ଉପଲବ୍ଧ ହେଉଥିବା ମୂଲ୍ୟବୋଧ ମାପ ସହିତ ତୁଳନା କରାଯିବା ପ୍ରକ୍ରିୟାକୁ କେଉଁ ବୈଧତା କୁହାଯାଏ? ପୂର୍ବାନୁମିତ, ଗଠନ, ଆଧେୟ, ସମବର୍ତ୍ତୀ। ତ ଆପଣଙ୍କର ପରୀକ୍ଷଣର ଫଳାଫଳକୁ ତତ୍କାଳୀନ ସମୟରେ ଆପଣଙ୍କର ଯୋଉ ଫଳାଫଳ ଆସିଲା, ମୁଁ ଏଟା ଥିଓରି କ୍ଲାସରେ ବୁଝେଇଥିଲି, ଶିକ୍ଷକ ତାଙ୍କର ପିଲାଙ୍କୁ ମଧ୍ୟ ସେମାନେ ଜାଣିଛନ୍ତି, ପିଲାଙ୍କର ମୂଲ୍ୟବୋଧକୁ ସେମାନେ ବର୍ଷ ସାରା ପଢେଇଛନ୍ତି, ଜାଣିଛନ୍ତି। ତ ପରୀକ୍ଷାର ଫଳାଫଳ ଏଣ୍ଡ ପିଲାଟିର ପ୍ରକୃତର କଣ ତାର ଲବ୍ଧାଙ୍କ ରହିବ, ତାହା ଶିକ୍ଷକ ଜାଣିଥାନ୍ତି। ତ ସଙ୍ଗେ ସଙ୍ଗେ ତାର ଯୋଉ ମାପକୁ ତୁଳନା କରାଯାଏ, ତାକୁ କୁହାଯାଏ ସମବର୍ତ୍ତୀ ବୈଧତା। ବଟ୍ ଆପଣଙ୍କର ଯେମିତି ମୁଁ କହିଥିଲି ଆପଣଙ୍କୁ ଯେ ହଉଛି ଜଣେ ନିଟ୍ ପରୀକ୍ଷାରେ ଏଣ୍ଟ୍ରାନ୍ସ ଦବା ପରେ ସେ ଏଣ୍ଟ୍ରାନ୍ସରେ ଯୋଉ ଲବ୍ଧାଙ୍କ ପାଇଲେ, ତାପରେ ଦେଖାଗଲା କିଛି 5 ବର୍ଷ ପଢିଲା ପରେ ଯାହା ସିଏ ସେଠୁ ପୁଣି ଲବ୍ଧାଙ୍କ ପାଇଲେ, ନିଟ୍ ପରୀକ୍ଷାରେ ଏଣ୍ଟ୍ରାନ୍ସରେ ଯାହା ଲବ୍ଧାଙ୍କ ପାଇଥିଲେ, 5 ବର୍ଷ ପଢିବା ପରେ ଯାହା ଲବ୍ଧାଙ୍କ ପାଇଲେ, ତା ମଧ୍ୟରେ ଯେତେବେଳେ ତୁଳନା କରିକି ସ୍ଥିରତା ଅଣାଯାଏ, ତାକୁ କୁହାଯାଏ ପୂର୍ବାନୁମିତ ବୈଧତା। ଏଇ ବୈଧତା ପାଇଁ ବହୁତ ବର୍ଷ ଅପେକ୍ଷା କରିବାକୁ ପଡିଥାଏ, କିନ୍ତୁ ତତ୍କାଳୀନ ସମୟରେ ସହଜରେ ଯାହା ଉପଲବ୍ଧ ହେଇଯାଏ, ତାକୁ କହନ୍ତି ସମବର୍ତ୍ତୀ ବୈଧତା। ବୁଝିପାରିଲେ ଫ୍ରେଣ୍ଡସ୍? ଯୋଉଟା ବହୁତ ଦିନ ଅପେକ୍ଷା କରିବାକୁ ପଡିଲା ପିଲାଟିର ଏଣ୍ଟ୍ରାନ୍ସର ଫଳାଫଳ ଏଣ୍ଡ 5 ବର୍ଷ ପରେ ତାର ଏକ୍ଜାମର ଫଳାଫଳ, ଦୁଇଟାର ଲବ୍ଧାଙ୍କ ସ୍ଥିର ଯେତେବେଳେ କରାଗଲା, ତାହା ହେଲା ପୂର୍ବାନୁମିତ ବୈଧତା। ବଟ୍ ଆପଣଙ୍କର ତତ୍କାଳୀନ ସମୟରେ ଉପଲବ୍ଧ ହେଉଥିବା ମୂଲ୍ୟବୋଧର ମାପ ସମବର୍ତ୍ତୀ ବୈଧତା। ବ୍ୟକ୍ତିଙ୍କର ସାଧୁତା ଗୁଣ ମାପିବା ପାଇଁ ପ୍ରସ୍ତୁତ ହୋଇଥିବା ପରୀକ୍ଷଣଟି କେତେ ଦୂର ସାଧୁତା ଗୁଣ ମାପିବା ପାଇଁ ସମର୍ଥ, ତାହା ନିର୍ଣ୍ଣୟ କରିବା ପ୍ରକ୍ରିୟାକୁ କେଉଁ ବୈଧତା କୁହାଯାଏ? ବ୍ୟକ୍ତିଙ୍କର ସାଧୁତା ଗୁଣ, ଗଠନ, ଆଧେୟ, ନିୟାମକ କେଉଁଟି ନୁହେଁ? ଏଇଟା ହଉଛି ଆପଣଙ୍କର ସାଧୁତା ଗୁଣ ମାପିବା ପାଇଁ ଯୋଉ ପରୀକ୍ଷଣଟି ଆପଣ ପ୍ରସ୍ତୁତ କରିଥିଲେ, ସେଇ ଗୁଣକୁ ମାପିବା ପାଇଁ ତାହା ସମର୍ଥ, ତାହା ହେଉଛି ଗଠନ ବୈଧତା। ପୂର୍ବାନୁମିତ ବୈଧତା କିପରି ନିର୍ଣ୍ଣୟ କରାଯାଏ? ପୂର୍ବାନୁମିତ ବୈଧତା ଯୋଉଟା ମୁଁ ଏବେ ଗୋଟେ ଉଦାହରଣ ଦେଲି, ତ ସେଥିରେ କଣ କରାଯାଏ ନା ପ୍ରବେଶିକା ପରୀକ୍ଷାର ଫଳାଫଳକୁ ବିଶ୍ଳେଷଣ କରିବା। କେବଳ ପ୍ରବେଶିକା ପରୀକ୍ଷାର ଫଳାଫଳକୁ ବିଶ୍ଳେଷଣ କରିଦେଲେ ପୂର୍ବାନୁମିତ ବୈଧତା ହବ ନାହିଁ। ପାଠ ପଢା ପରେ ହୋଇଥିବା ପରୀକ୍ଷାର ଫଳାଫଳକୁ ବିଶ୍ଳେଷଣ କରିଦେଲେ ବି ହବ ନାହିଁ। ପ୍ରବେଶିକା ପରୀକ୍ଷାର ଫଳାଫଳ ଓ ପଢା ପରେ ଥିବା ପରୀକ୍ଷାର ଫଳାଫଳକୁ ତୁଳନା କରି ଯୋଉ ଲବ୍ଧାଙ୍କ ପାଇବେ, ତାହା ହେଉଛି ପୂର୍ବାନୁମିତ ବୈଧତା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ବୁଝିବାର ଆପଣଙ୍କର କିଛି ଅସୁବିଧା ହଉନଥିବ। ଯଦି ବି ଅସୁବିଧା ହୁଏ, ମୋତେ କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ଆହୁରି ଅଧିକ ବୈଧତା ଓ ବିଶ୍ୱସନୀୟତା ଉପରେ କ୍ୱେଶ୍ଚନ ଆଣିବା ପାଇଁ। ବିଶ୍ୱସ୍ତତାର ଅର୍ଥ କଣ? ସୁସଙ୍ଗତି, ବୈଧତା, ବ୍ୟକ୍ତିନିଷ୍ଠତା, ବ୍ୟବହାରିକତା। ତ ଫ୍ରେଣ୍ଡସ୍, ଆପଣଙ୍କର ବିଶ୍ୱସ୍ତତାର ଅର୍ଥ ହେଉଛି ସୁସଙ୍ଗତି। ବିଶ୍ୱସ୍ତତାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ତ ଆପଣଙ୍କର ବିଶ୍ୱସ୍ତତାକୁ ଦୁଇ ଭାଗରେ ଭାଗ କରାଯାଇଛି, ଆପେକ୍ଷିକ ବିଶ୍ୱସ୍ତତା ଆଣ୍ଡ ଚରମ ବିଶ୍ୱସ୍ତତା।
ତ ଫ୍ରେଣ୍ଡସ୍, ଏଠି ଆମର ବାରମ୍ବାର ପ୍ରିଭିୟସ୍ ଇୟର ଏକ୍ଜାମରେ ଆସୁଥିବା କମ୍ପ୍ଲିଟ୍ କ୍ୱେଶ୍ଚେନ୍ ଆମେ ଡିସ୍କସନ୍ କଲେ। ଯଦି ଆପଣଙ୍କର ବୁଝିବାରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରିବେ। ୟା ଉପରେ ଆସେସମେଣ୍ଟ ଆଣ୍ଡ ବୈଧତା ବିଶ୍ୱସ୍ତତା ଉପରେ ଆହୁରି ଅଧିକରୁ ଅଧିକ ମୁଁ କ୍ୱେଶ୍ଚେନ୍ ଆଣିବି। ଆଣ୍ଡ ଫ୍ରେଣ୍ଡସ୍, ଆମେ ପ୍ରାକ୍ଟିସ୍ ଭଲ ଭାବେ କରିବା, ଯେହେତୁ ଆମ ହାତରେ ଗୋଟେ ମାସ ଟାଇମ୍ ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଆଣ୍ଡ ଜଏନ୍ ଯଦି କରିଦେଉଛନ୍ତି, OTET and junior teacher ଆପଣଙ୍କୁ କ୍ୱାଲିଫାଏ କରିବା ଇଜି ହେଇଯିବ। ଆଜି ପାଇଁ ଏତିକି। Take care.